ଏହା ଭଜନ ନା ଆଉ କି ପ୍ରକାର କବିତା?
ଦେଶାତ୍ମବୋଧକ।
ଆମେ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚାହିଁବା। ଏମିତି ମଣିଷ ଅଛନ୍ତି ଯେଉଁ ସଉକରେ ଆମେ ଘରେ କିଛି ପଶୁପକ୍ଷୀମାନଙ୍କୁ ଆମେ ରଖୁଛେ। କେଉଁ କେଉଁ ପଶୁପକ୍ଷୀମାନଙ୍କୁ ଆମେ ଘରେ ପାଳୁଛେ?
ପଶୁମାନଙ୍କ ଭିତରେ ଗାଈ, ଛେଳି, ଘୁଷୁରୀ, ମେଣ୍ଢା।
ପକ୍ଷୀମାନଙ୍କ ଭିତରେ?
ଶୁଆ, ଶାରୀ, ବଣି।
କୁକୁଡ଼ା।
ବଣି ଆମର କେଉଁଠି ରହେ? ବଣିଟା ଆସି କେଉଁଠି ରହିବ? ରହିବ ଭଲ ବଣରେ ରହିବ। ବଣି ବଣ ରହିବାକୁ ବହୁତ ଭଲ ଲାଗେ, ଭଲ ପାଏ। ସେଥିପାଇଁ ସେଇ ବଣିଟି ସେଇ ବଣରେ ଉଡ଼ୁଛି, ଉଡ଼ୁଛି, ଖେଳୁଛି, ତାର ଡାଳରେ ବସୁଛି ଏବଂ ତାର ମନ ଇଚ୍ଛା, ସେ ଯେତେବେଳେ ଚାହୁଁଛି ସେତେବେଳେ ସେ ଏପଟ ସେପଟ ହେଇପାରୁଛି। ଆଜି ଆପଣମାନଙ୍କ ଆଗରେ ସେଇ କବିତାଟି, ବଣ ଓ ବଣି। ସମସ୍ତେ ଟିକେ ଦୋହରାଇବେ କବିତାଟିକୁ। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି।
ଦେଖିଲା କୁନା, ଆକ୍ସନ କରିବା। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି।
ଝରୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି।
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 ଡାକିଲା କୁନା, ଡାକିଲା କୁନା କିଆଁଲୋ ବଣି, ଖସୁଛୁ ଥଣ୍ଟ ଡାଳେ।
ଡାକିଲା କୁନା କିଆଁଲୋ ବଣି, ହସୁଛୁ ଥଣ୍ଟ ଡାଳେ।
ଡାକିଲା କୁନା ମହୁଲ ଡାଳେ ଖସୁଛୁ ଥଣ୍ଟ ଡାଳେ।
ଡାକିଲା କୁନା କିଆଁଲୋ ବଣି, ହସୁଛୁ ଥଣ୍ଟ ଡାଳେ।
ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ।
ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ।
ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ।
ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ।
ସୁନାର ଏକ ପଞ୍ଜୁରୀ ଗଢ଼ି।
ସୁନାର ଏକ ପଞ୍ଜୁରୀ ଗଢ଼ି।
ସୁନାର ଏକ ପଞ୍ଜୁରୀ ଗଢ଼ି।
ସୁନାର ଏକ ପଞ୍ଜୁରୀ ଗଢ଼ି।
ଆଣିବେ ବାପା ମୋର।
ଆଣିବେ ବାପା ମୋର।
ମାଠୁ ମାଗି ଦେବି ଲୋ ତୋତେ।
ମାଠୁ ମାଗି ଦେବି ଲୋ ତୋତେ।
କଦଳୀ ଛେନା ସର।
କଦଳୀ ଛେନା ସର।
ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ।
ସୁନା ଗିନାରେ ଦେବି ମୁଁ ପାଣି, ରୂପା ଗିନାରେ ଭାତ।
ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ।
ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ।
ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ।
ବୁଲାଇ ନେବି ମେଳାକୁ କେତେ, ଦେଖିବୁ କେତେ ଜାତ।
ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ।
ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ।
ଧନ୍ୟବାଦ। ଆଚ୍ଛା, ଏ କବିତାରେ ଗୋଟିଏ ପିଲାଟିଏ, ତା ନାଁ ହେଲା, ତା ନାଁ କୁନା।
କୁନା।
ସେ କୋଉଠି ବଣି ଦେଖିଲା?
ଗଛ ଡାଳରେ।
ଆଚ୍ଛା, ସେ କଣ ଗଣୁଥିଲା?
ଥଣ୍ଟ ଘଷୁଥିଲା।
ସେ କଣ ଗଣୁଥିଲା?
ମହୁଲ ଫୁଲ ଗଣୁଥିଲା।
ଗଣୁଥିଲା। ଯେତେ ସବୁ ମହୁଲ ଫୁଲ ପଡୁଛି ତାକୁ ସେ ଗଣୁଥିଲା। କିଏ ଗଣୁଥିଲା? ବଣି ଗଣୁଥିଲା। ତାକୁ ଦେଖି ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ଏକ ବଣି। ଆମେ ନା ଗଣିତ ପଢୁଥିଲେ, ଏଇନା ଆମେ ଗଣିତ ପଢ଼ୁଥିଲେ, ସେଠି ଆମେ ଏକ କୋଉଠୁ ଆସିଛି? ଗଣିତରୁ ଆସିଛି। ଏକ ଦେଖିବା, ଏ କବିତାରେ କେତେ ଗଣିତ ପାଠ ଅଛି, ଏଥିରେ ଅଛି। ସାହିତ୍ୟରେ କେତେ ପ୍ରକାର ଗଣିତ ପାଠ ଏଥିରେ ଲୁଚିକି ଅଛି, ଆମେ ଦେଖିବା। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝରୁଛି ଯେତେ ଝରୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ହିସାବ କରୁଛି। ହିସାବ ମାନେ କ'ଣ? ଟଙ୍କା ପଇସା ହିସାବ କରୁଛି। ଆଉ କୋଉଠି ହିସାବ କରିବାକୁ ଲାଗୁଛି?
ଗଣିବା।
ଆଜ୍ଞା, ମହୁଲ ଫୁଲ ଗଣୁଛି। ଆଉ କ'ଣ? ଆଉ କ'ଣ ଗଣି ହେଇପାରିବ ଭାଇ? ଆଉ କ'ଣ ଗଣା ହେଇପାରିବ?
ସଂଖ୍ୟା।
ହଁ। ଝରୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଯେତେବେଳେ ମହୁଲ ଫୁଲକୁ ଗଣୁଥିବାର ଦେଖିଲା କି ସେ କୁନା ଦେଖୁଛି, ତାକୁ ଡାକିଲା, କହିଲା, ଏ କୁନା, ଏ ବଣି, ସେ ଗଛରେ ବସିକି କାହିଁକି ଅଯଥାରେ ଥଣ୍ଟ ଘଷୁଛୁ? କ'ଣ କହୁଛୁ ବଣି? କିଆଲ ଡାକିଲା କୁନା, କିଆଲ ବଣି, ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ଆମେ ଦେଖିଛେ ପିଜୁଳି? ପିଜୁଳି ଦେଖିଛେ, ଆମେ ଖାଇଛେ। ତା କାଟି ଖାଇଛେ ନା ଗୋଟାରେ ଖାଇଛେ?
ଗୋଟା ଖାଇଛୁ, କାଟିକି ଖାଇଛୁ।
ଗୋଟା ଗୋଟା ଖାଇ, ଗୋଟାରେ ଖାଇଲେ ଭଲ ଲାଗେ। ଆଉ ତାକୁ ଭୋଗ କରାହଉଛି, ଗୋଟା ଭୋଗ କରାହଉଛି ନା ଫାଳ ଭୋଗ କରାହଉଛି?
କାଟିକି। କାଟିକି।
ଆଚ୍ଛା, ଆମ ଏଠି ଫାଳ। ଏଇଟା ମଧ୍ୟ କୋଉଠୁ ଆସିଛି? ଗଣିତରୁ ଆସିଛି। ଗଣିତରୁ ଆସିଛି ନା ନାହିଁ? ଗଣିତରୁ ଆସିଛି ଫାଳ।
ଚଉଠ।
ଆଉ କ'ଣ ଫାଳ ହେଇପାରିବ?
ସେଓ।
ନଡ଼ିଆଟାକୁ ଭାଙ୍ଗିଲେ କ'ଣ ହବ?
ଫାଳ।
କେତେ ହବ?
ଦି ଫାଳ।
ଦି ଫାଳ ହବ। ହେଲା କି? ଆମ ପାଶେ ହେ ବଣି, ସେ ଗଛରୁ ତୁ ଚାଲିଆ, ମୋ ପାଖକୁ ପଳେଇ ଆସେ। ପାଶ ମାନେ ପାଖ।
ପାଖକୁ।
ଖାଇବୁ ଯେବେ ମିଠା ପିଜୁଳି ଫାଳେ। ମୁଁ ରଖିଛି, ପିଜୁଳି ରଖିଛି, ଯଦି ମୁଁ ଫାଳେ ପିଜୁଳି ଦେବି। ତାପରେ ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ଯେତେବେଳେ ଆମେ ଏବେ ଏ ସମାଜରେ ଯେତେ ସବୁ ପଶୁପକ୍ଷୀ ଅଛନ୍ତି, ପଶୁମାନଙ୍କୁ ଆମେ ମଧ୍ୟ ଘରେ ପାଳନ କରୁଛେ। ବିଲେଇ, କୁକୁର, ଆଉ କ'ଣ?
ଗାଈ।
ସବୁ କରେ, ସବୁ କରେ। ଗାଈ ତ ଆମେ ପାଳନ କରୁଛେ, ସବୁ କରେ। ନେଉଳ,
ପକ୍ଷୀ।
ଠେକୁଆ, ଆଉ କ'ଣ?
ମୂଷା।
ଧଳା ମୂଷା, ନେପାଳୀ ମୂଷା ଦେଖନ୍ତି।
ମୂଷା ବି।
ହଁ, ତାକୁ ଆମେ ପାଳନ କରୁଛେ। ତାକୁ ଆମେ ବଣରୁ ଧରି ଆଣୁଛେ, ତାକୁ ଆମେ ପାଳନ କରୁଛେ।
ପୋଷୁଛେ।
ସିଏ ଯାହା ଖାଇନଥିବ ବଣରେ, ତାକୁ ଆମେ ଏଠି ତାକୁ ଖାଇବାକୁ ଅଭ୍ୟାସ କରୁଛେ। କିନ୍ତୁ ସେ ବଣରେ ଥିଲାବେଳେ ସେ ମୁକ୍ତ ଭାବରେ ଚଲାବୁଲା କରୁଥିଲା, ଯା ଆସ କରୁଥିଲା। ତା ଇଚ୍ଛା ଅନୁଯାୟୀ ସେ ତାର ବାସଗୃହକୁ ଆସୁଥିଲା, ତାର ଯେଉଁଠି ବସା ଥିଲା ସେଠି ଆସୁଥିଲା। ଯେତେବେଳେ
ଯାହା ଇଚ୍ଛା ହଉଥିଲା।
ଯେତେବେଳେ ସେ ଚାହୁଁଥିଲା, ଯାହା ଚାହୁଁଥିଲା, ସେ ସ୍ୱାଧୀନ ଭାବରେ ବୁଲୁଥିଲା, ଖେଳୁଥିଲା, ଖାଉଥିଲା। କିନ୍ତୁ ଯେତେବେଳେ ତାକୁ ଧରି ଆଣିଲେ, ତାର ସମୟ ଅନୁଯାୟୀ ଆମେ ତାକୁ ଖାଇବାକୁ ଦେଲେ। ତା ସମୟ ଅନୁଯାୟୀ ଆମେ ତାକୁ ପଦାକୁ ଟିକେ ବାହାରକୁ ନେଲେ। କୁକୁରଟିକୁ ଆମେ ପଦାକୁ ନେଲେ, ନେଉଳଟିକୁ ଆମେ ପଦାକୁ ନେଲେ ଅଥବା ବାହାରକୁ ନେଲେ। କିନ୍ତୁ ଶୁଆ, ଶାରୀ ଏମାନଙ୍କୁ ଯେତେବେଳେ ଆମେ ରଖୁଛେ, କୋଉଠି ରଖୁଛେ?
ପଞ୍ଜୁରୀ।
ପଞ୍ଜୁରୀ କରୁଛେ। ତା ପାଇଁ ପଞ୍ଜୁରୀ ତିଆରି କରୁଛେ। ପଞ୍ଜୁରୀ ଗଢ଼ି ତା ତାଲା ପକାଉଛେ। ସେଥିପାଇଁ କୁନା କହୁଛି, କୁନା ଦେଖିଛି, ଯାହା ସେ ଦେଖିଛି ତାହା ସେ କରୁଛି, ଯାହା ସେ ଦେଖିଛି ତାହା ସେ କହୁଛି। ଯେତେବେଳେ କୁନା ଦେଖିଛି, ତାଙ୍କ ଘରେ ଆଗରୁ ତାଙ୍କ ବାପା ପଞ୍ଜୁରୀ ଭିତରେ ଶୁଆ, ଶାରୀ ଏମିତି ରଖିଛନ୍ତି, କିନ୍ତୁ ବଗ ରଖିନାହାନ୍ତି। ବଗ ରଖିଛନ୍ତି କି?
ପାରା।
ବଗ ରଖାଯାଏ?
ପାରା।
ହଂସ?
ପାରା ରଖିବା।
ହଂସ ରଖାଯାଉଛି, ବତକ ରଖାଯାଉଛି ନା କି? ଯେତେବେଳେ ଦେଖିଛି, ଶିଖିଛି, ବାପାଙ୍କଠୁ ଶିଖିଛି, ସେତିକି ବେଳେ ସେ କ'ଣ କରିଛି ନା ତାର ଆଉ ସେ ଖଡ଼ିକା ତିଆରି ବା ବାଉଁଶରେ ତିଆରି ପଞ୍ଜୁରୀ ତିଆରି କରିବାକୁ ଚେଷ୍ଟା କରିନି। ସେ କହିଛି, ତାକୁ ଲୋଭ ଦେଖେଇଛି। କାହାକୁ ଲୋଭ ଦେଖେଇଛି? ବଣିକି ଲୋଭ ଦେଖେଇଛି। କହୁଛି, ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ବାପାଙ୍କୁ କହିବି, ତାର ଅଳି କାହା ପାଖରେ? ବାପାଙ୍କ ପାଖରେ। ବାପାଙ୍କୁ କହିଲେ ସେ ତିଆରି କରିଦେବ।
ବାପାଙ୍କୁ କହିଲେ ସେ ଏଇ କାମଟା ନିଶ୍ଚୟ କରିପାରିବେ। ସେଥିପାଇଁ ସେ ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ବାପାଙ୍କୁ କହିବି ଗୋଟେ ପଞ୍ଜୁରୀ ଗଢ଼ିକିରି ସେ ଆଣିବେ। କେମିତି, କୋଉଥିରେ ଆଣିବେ?
ସୁନାର।
ସୁନାରେ। ସୁନା, ସୁନା ତିଆରି। ଆଉ ବାପା ସିନା ତାକୁ ଗଢ଼ିଦେବେ, ବାପା ସବୁ ଗଢ଼ି ଦିଅନ୍ତି, କିନ୍ତୁ ଖାଇବାକୁ କିଏ ଦିଅନ୍ତି? ମା ଦିଅନ୍ତି। ମାଟି ମୋର କେଡ଼େ ନିଜର, ତାଠାରୁ
ବଳି କେହି ନାହିଁ।
ନାହିଁ, ତାପରି କେହି ନାହିଁ। କୋଳଟି ତାର। ମା ହଉଛି ମା, ଯିଏ ପେଟ ଚିହ୍ନେ, ଯିଏ ପେଟ ଚିହ୍ନେ ସିଏ ହେଉଛି ମା। ଯୋଉ ମାକୁ କହିଲେ ଏଇ ବଣି ପାଇଁ, ଓ କାହା ପାଇଁ? ବଣି ପାଇଁ ସେ ଖାଇବା ଦେବ। କେମିତି ଖାଇବା ଦେବ? ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ସର। ତୁ ଆଉ ଫଳ ଖାଇବୁନି, ତୁ ବଣରେ ଥିବା ଯୋଉ ଜାମୁକୋଳି, କୋଳି ସବୁ ଖାଇବାକୁ ଦେବିନି। କ'ଣ ଦେବି? ଆମ ବାଡ଼ିରେ ଥିବା କଦଳୀ ଛେନା। ଆଚ୍ଛା, ଛେନା କେମିତି ପ୍ରସ୍ତୁତ ହୁଏ?
କ୍ଷୀରରୁ।
କ୍ଷୀର। ଗୁରୁମା, ଛେନା କେମିତି ପ୍ରସ୍ତୁତ ହୁଏ? କ୍ଷୀରରୁ କେମିତି ହୁଏ? ଛେନା ହେଇଯାଏ ନା କି? ଆଚ୍ଛା, ସର?
କ୍ଷୀରକୁ ବସେଇ
ସିଝିଗଲେ ଉପର।
ତା ଉପରେ ଯୋଉ ବହଳିଆ ଆବରଣଟା ବସିଛି ସେଟା।
ସର କଣ? ସର। ଆଉ ସର ଅର୍ଥ କଣ?
ପୋଖରୀ।
ଧନୁସର।
ସର ତୀର।
ଆମର ପ୍ରାୟତଃ
ଅର୍ଥାତ୍।
ଅର୍ଥଗତ।
ଅର୍ଥାତ।
ଆମର ତ ବ୍ଲାକ୍ ବୋର୍ଡ଼ର ବ୍ୟବହାର ନାହିଁ, ଆମେ ଜାଣିଛେ ଆମର ପଞ୍ଚମରେ ବ୍ଲାକ୍ ବ୍ୟବହାର ନାହିଁ। ଯାହା କହିବା ଆପଣମାନେ ସବୁ କହିବେ, ମୁଁ ତାର ଆଜ୍ଞା। ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ସର। ଆଉ କୋଉଥିରେ ଖାଲି ଖାଇବ, ସେ ପିଇବନି? କୋଉଥିରେ ପିଇବ? ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ। ସୁନା ଗିନାରେ, ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଆଉ ଖାଲି ତୋତେ ଘରେ ରଖିବିନି, ଖାଲିରେ ଘରେ ରଖିବି ନାହିଁ।
ଜାତ।
ଯେମିତି ଆମର ସର ସର, ସେମିତି ଏଠି ଗୋଟେ ଶବ୍ଦ ଆସିଲା।
ଜାତ ଜାତ।
ଜାତ ଜାତ। ଜାତ ମାନେ କ'ଣ ଗୁରୁମା? ଜାତ ଅର୍ଥ କହିବେ?
ଯାତ୍ରା। ଯାତ୍ରା।
ଏମିତି ସବୁ ଆମେ ତାର ଅର୍ଥ ଦର୍ଶେଇବା। ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। ଯେମିତି ଆମେ ଘରେ ବସି ବସି ବିରକ୍ତ ଲାଗିଲେ ଆମେ ଟିକେ ବାହାରକୁ ବାହାରିଯାଏ। ଆମକୁ ଯଦି ବାହାରକୁ ଟିକେ ବୁଲିବାକୁ ନ ଯିବା, ଗୋଟେ ଲୋକ ଆପଣଙ୍କୁ ଗୋଟେ ରୁମ୍ରେ ରଖାଯିବ, ଆପଣଙ୍କ ପାଇଁ ଶାଢ଼ୀ, ଅଳଙ୍କାର, ଖାଦ୍ୟ ସବୁ ଦିଆଯିବ, ସୁନ୍ଦର ଘର କରାହେଇବ, ମାନେ ଯେତେ ସବୁ ଯାହା ଆପଣଙ୍କର ଆବଶ୍ୟକତା ଅଛି ସେ ରୁମ୍ ରଖାଯିବ। ଆପଣଙ୍କୁ ଆଉ ବାହାରକୁ ଛଡ଼ାଯିବ ନାହିଁ। ଆପଣ ବଞ୍ଚିପାରିବେ? କାହିଁ ବଞ୍ଚିପାରିବେନି?
ବନ୍ଦୀ।